ବରେଇପାଲିରୁ ବିରୋଧୀଙ୍କୁ ନିଶାନା, କହିଲେ ଅନ୍ୟ ନେତାଙ୍କ ଭଳି ଭାଷଣ ଦେବିନି, ଭାଷଣ ଦେଇ ଚାଲିଯିବିନି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଲୋକଙ୍କ ପାଖରେ ପହଞ୍ଚି ସବୁ ସମସ୍ୟାର ସମାଧାନ କରିବି।
ବହୁତ ନେତା ଆସନ୍ତି, ବହୁତ ଥର ଆସନ୍ତି ଜିଲ୍ଲା ଗସ୍ତରେ ଆସିବେ, ବୁଲିବେ, କିଛି କଥା କହିକି ପଳେଇବେ। ତାପରେ ଇଲେକ୍ସନ ଆସିଲେ ଦେଖା ହେବେ, ତା ଆଗରୁ ଦେଖା ହେବେନି। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 6 ମାସ 7 ମାସ ଭିତରେ ଆପଣଙ୍କୁ 325 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏ ହିସାବ ସବୁ ଅଛି।
7 ମାସ ତଳେ ସମ୍ବଲପୁରରୁ ମିଳିଥିବା ଦରଖାସ୍ତ ଉପରେ ହୋଇଥିବା କାମର ହିସାବ ଦେବାକୁ ଆସିଛି। ମୁଖ୍ୟମନ୍ତ୍ରୀ କଥା କମ୍ ବିକାଶ ଅଧିକ କରିବାକୁ ଶିଖାଇଛନ୍ତି। ସମ୍ବଲପୁର ବରେଇପାଲିଠାରେ ସାଧାରଣ ସଭାକୁ ସମ୍ବୋଧିତ କରି ବିରୋଧୀଙ୍କୁ ଟାର୍ଗେଟ୍ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସମ୍ବଲପୁର ବିଧାନସଭା କ୍ଷେତ୍ର ପାଇଁ 60 କୋଟି ଟଙ୍କା ମଞ୍ଜୁର ହୋଇଛି। 7 ମାସରେ ସମ୍ବଲପୁର ଜିଲ୍ଲା ପାଇଁ ମୋଟ 325 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଜମାଦାରପାଲିରେ ହାଇଟେକ୍ ସର୍ଭେ 31 ତାରିଖ ସୁଦ୍ଧା ସରିବ। ସମଲେଇ ମନ୍ଦିର ରୂପାନ୍ତରଣ ଜୋରସୋରରେ ଚାଲିଛି। 27 ତାରିଖରେ ମା ସମଲେଇ ପ୍ରକଳ୍ପର ଲୋକାର୍ପଣ ହେବ। ସମ୍ବଲପୁରରେ ସିଟି ବସ୍ ସେବା ଆରମ୍ଭ ହେବ। ବିକାଶର ହିସାବ ଦେଉଥିବାରୁ ଜନତା ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଜିତାଉଛନ୍ତି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ।
ଅନ୍ୟ ଲୋକ ଭଳିଆ ଆମେ ନାହିଁ, କିଏ ଆସିକି ବଡ଼ ବଡ଼ ଭାଷଣ ଦେଇକି ଆପଣମାନଙ୍କ ସାଙ୍ଗରେ କଥା ହେଇକି ପଳେଇବେ। ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଖେଇଛନ୍ତି ଲୋକଙ୍କ ସମସ୍ୟାକୁ ସମାଧାନକୁ ଦୂର କରିବା ପାଇଁ ଏବଂ ଲୋକଙ୍କ ପାଖରେ ଯାଇକି ହିସାବ ଦେବା ପାଇଁ। ଯେହେତୁ ଲୋକଙ୍କ ପାଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ହିସାବ ଦିଅନ୍ତି, ସେଇଥିପାଇଁ ଲୋକମାନେ ବି ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ବାରମ୍ବାର ଆଶୀର୍ବାଦ କରିକି ଆସୁଛନ୍ତି।
ଆମେ ଆଗରୁ ବି ଆସିଥିଲୁ ଆର୍ ଆଜି ବି ଆସିଲୁ। ଆମେ ହେଥିଲାଗି ଆଜି ବହୁତ ଖୁସି ଯେ ଆମର ଗୁହାରି ଶୁଣିଥିଲେ ବୋଲି ଆମେ ତାଙ୍କୁ ଆଜି ଧନ୍ୟବାଦ ଦେଇ ଆସିଛୁ। ଆମର ଏଷ୍ଟର ଗ୍ରୁପ୍ ଲାଗି ସେ ଆମର ଏଷ୍ଟର ଗ୍ରୁପ୍ ଆର୍ ଆମର ଚର୍ଚ୍ଚ ଲାଗି ବି ସେ 12 ଲକ୍ଷ ଟଙ୍କାର ସେ ଆମାଉଣ୍ଟ ଇଟା ଦେଇଛନ୍, ୱାର୍କ ଅର୍ଡ଼ର ଦେଇଛନ୍ ଆମର ଏଷ୍ଟର ଗ୍ରୁପ୍କେ କାମ କରବାର୍ ଲାଗି।
ରେଙ୍ଗାଲି ନିର୍ବାଚନ ମଣ୍ଡଳୀ କିଲାସମାରେ ଦେଇଥିଲେ ବିକାଶର ହିସାବ। 7 ମାସରେ ରେଙ୍ଗାଲି ଅଞ୍ଚଳକୁ 100 କୋଟି ମଞ୍ଜୁର ହୋଇଛି। କେବଳ ରେଙ୍ଗାଲି ପାଇଁ 11 କୋଟି 70 ଲକ୍ଷ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚିପ୍ଲିମାରେ ମା ଘଣ୍ଟେଶ୍ୱରୀ ମନ୍ଦିର ରୂପାନ୍ତରଣ ପାଇଁ 10 କୋଟି 90 ଲକ୍ଷ, ଖିଣ୍ଡାରେ ବୀର ସୁରେନ୍ଦ୍ର ସାଏ ସ୍ମୃତିପୀଠ ପାଇଁ 6 କୋଟି 40 ଲକ୍ଷ, ବୈଜାମୁଣ୍ଡା କଟସିପାଲି ରାସ୍ତା ପାଇଁ 7 କୋଟି 30 ଲକ୍ଷ, ଷ୍ଟେଟ୍ ହାଇୱେ 10ରୁ ଖିଣ୍ଡା ରାସ୍ତା ପାଇଁ 20 କୋଟି, ସମ୍ବଲପୁର ଝାରସୁଗୁଡ଼ା ରାଉରକେଲା ରାସ୍ତା ପାଇଁ 7 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ରେଙ୍ଗାଲିର 118ଟି ଧର୍ମାନୁଷ୍ଠାନ ଏବଂ କମ୍ୟୁନିଟି ସେଣ୍ଟର ପାଇଁ 4 କୋଟି 93 ଲକ୍ଷ ଅନୁମୋଦନ ହୋଇଛି। ଫେବୃଆରୀ ସୁଦ୍ଧା ଚାଲିବ ଲକ୍ଷ୍ମୀ ବସ୍, ଆରମ୍ଭ ହେବ ଆମ ବ୍ୟାଙ୍କ ସୁବିଧା। ରାସନ କାର୍ଡରୁ ବାଦ୍ ପଡ଼ିଥିବା ହିତାଧିକାରୀ ବିଏସ୍କେୱାଇ ନବୀନ କାର୍ଡ ପାଇଁ ଆବେଦନ କରିବାକୁ କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଦରଖାସ୍ତ ଉପରେ 11 କୋଟି 70 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆପଣ ଯୋଉ ବି ଦରଖାସ୍ତ ଗତ ଥର ମୁଁ ଆସିଲା ବେଳେ ଦେଇଥିଲେ, ସେ ଉପରେ 11 କୋଟି 70 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଗତ ଥର ଆସିଲା ବେଳେ ଆପଣ ବୋଧେ 200 ଖଣ୍ଡେ ମନ୍ଦିର, ମସଜିଦ, ଚର୍ଚ୍ଚର ଉନ୍ନତି ପାଇଁ ଦେଇଥିଲେ, କମ୍ୟୁନିଟି ସେଣ୍ଟର ପାଇଁ। ସେ ଭିତରୁ 118ଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି ଆଉ ସେଇଥିଲାଗି 4 କୋଟି 93 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍, ଗାଁରେ ଥିବା ଲୋକ କିଛି କିଛି ଲୋକଙ୍କ ପାଖରେ ରେସନ କାର୍ଡ ନାହିଁ। ତଥାପି ଯଦି ରେସନ କାର୍ଡ ନାହିଁ, ସେମାନେ ମଧ୍ୟ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି ଏବେ।
ଏବେ ଯେଉଁ ଯୋଜନାଟା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବହୁତ ବଢ଼ିଆ ଯୋଜନା ସେଇଟା। ଆଉ ଯେଉଁମାନେ ସେ କାର୍ଡ଼ ପାଇନାହାନ୍ତି, ଏବେ ସେ ବହୁତ ଖୁସି ଆମେ, ସେ କାର୍ଡ଼ ଆରାମସେ ହେଇପାରିବ।
ଆଉ ପାଣ୍ଡିଆନ ସାର୍ ବି ଗଲା ଥର ଆସିଥିଲେ ଆମ ରେଙ୍ଗାଲି ବ୍ଲକ ନିକେ, ଜାଣେ ବି କହିଥିଲେ, ସେଇଟା ସବୁ କରିକିରି ଦେଖେଇଛନ୍। ଆଉ ଆମେ କହିମୁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନୂତନ ବର୍ଷ ଲାଗି ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଯେନ୍ଟାକି BSKY card, ration card ଯାହାର ପାଖେ ନାଇଁ ଥିଲେ ବି ହେଇପାରବା ବୋଇଲେ ସେଟା ଗୋଟେ ବଡ଼ କଥାଟେ କହିଲେ। ଆଉ ସମସ୍ତେ ବହୁତ ଖୁସି ଅଛନ୍, ଡବଲ ଚାନ୍ସ ଦେଲେ।
ଲୋକଙ୍କ ସମସ୍ୟାର ସମାଧାନ ପ୍ରଥମ ପ୍ରାଥମିକତା। ରାସ୍ତାରେ ଅଭିଯୋଗପତ୍ର ନେଇ ଠିଆ ହୋଇଥିବା ଲୋକଙ୍କଠାରୁ ଗାଡ଼ି ରଖି ଦରଖାସ୍ତ ସଂଗ୍ରହ କରିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସମ୍ବଲପୁରର ବିକାଶର ବାର୍ତ୍ତା ଦେଇ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଲାଭ ଉଠାଇବାକୁ କହିଛନ୍ତି। Bureau report, Nandighosh TV.